ଅନୁଗୋଳ ବନଖଣ୍ଡ ଅଞ୍ଚଳରେ ଥମୁନି ହାତୀ ଆତଙ୍କ। କେଉଁଠି ଆକ୍ରମଣ କରି ଲୋକ ମାରୁଛି ତ କେଉଁଠି ଜୀବନସାରା ଲୋକ ଅକର୍ମଣ୍ୟ ହୋଇ ପଡ଼ି ରହୁଛନ୍ତି। ଗାଁରେ ପଶି ଘର ଗ୍ରିଲ୍ ତାଡ଼ି ଧାନ ଖାଉଛି। ଗତ 6 ମାସ ଭିତରେ ଅନୁଗୁଳ ରେଞ୍ଜ ଅଞ୍ଚଳରେ ହାତୀ ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ସେଭଳି ବନ୍ତଳା ରେଞ୍ଜ ଅଞ୍ଚଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ଏହାରି ଭିତରେ ମୋଟ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ହୋଇଛନ୍ତି। ଅନୁଗୁଳ ରେଞ୍ଜ ଧୋକୁଟା ପଞ୍ଚାୟତର ଢିପ ସାହି ଓ ଗୋପାଳପୁର କହ୍ନେଇନଗର ଗାଁରେ ରାତି ସମୟରେ ହାତୀ ତାଣ୍ଡବ ରଚୁଛି। ଦୋକୁଟା ଢିପା ସାହିରେ 60 ବର୍ଷୀୟା ରମ୍ଭା ହଂସ, ତାଙ୍କର ଦୁଇ ନାତି ପ୍ରତ୍ୟୁଷ ଓ ଓମ୍ ଶୋଇଥିବା ବେଳେ ହାତୀ ଆସି ଆଜବେଷ୍ଟସ୍ ଘର ଭାଙ୍ଗି କବାଟ ତାଡ଼ି ଧାନ ଖାଇଛି।
ଘର ରାତି ବିକାଳି ଆମେ ଜୀବନ ବିକଳ ପଳେଇଲୁ। ଆଉ ଘର ଭାଙ୍ଗି ଦେଇଛି। ଆଉ ଛୁଆ ତିନିଟା ଶୋଇଥିଲେ। ଆଉ ଆମେ ଜୀବନ ବିକଳ ପକେଇକିନି ଘର ସାଇବା ହେଇକି ଡାକିଲୁ।
କଣ ଚାହୁଁଛ ବର୍ତ୍ତମାନ ସରକାର କଣ କ୍ଷତିପୂରଣ ଚାହୁଁଛ?
କ୍ଷତିପୂର୍ଣ୍ଣ ଘରର, ଘର ଭାଙ୍ଗି ଯାଇଛି, ଘରର କ୍ଷତିପୂର୍ଣ୍ଣ ଚାହୁଁଛୁ ଆଉ କିରା।
ଆମେ ଘରେ ରାତିରେ 12ଟା ବେଳକୁ ଶୋଇଥିଲା ବେଳେ ହାତୀ ଆସିକି ଗ୍ରିଲ୍ ଭାଙ୍ଗିକି ଘର ଭିତରେ ପଶିଲା। ସେ ଧାନ ବସ୍ତା ଟେକି ଆଣି ବାହାରେ ଖାଇଛି। ସେ ଘର ଭିତରେ ବି 15 ମିନିଟ୍ ରହିଲା ବରଣ୍ଡାରେ। ତାପରେ ଫରେଷ୍ଟର ବାଲା ଆସିଲାରୁ ବି ପୁରା ଅଧଘଣ୍ଟା ଏଇଠି ଠିଆ ହେଇଛି ବାହାରେ। ଆମେ ଡରିକି ଭିତରେ ରହିଲୁ, ଖଟ ତଳେ ପଶିଗଲୁ। ଏଇଭଳିଆ ଆମେ ଗାଁ ଭିତରେ ଯଦି ସୁରକ୍ଷିତ ନାହିଁ, କୋଉଠି ରହିବୁ ଆମେ? ଏଇଟା ସରକାରକୁ ଆମର ଅନୁରୋଧ, ଆମର ଯେମିତି ସୁରକ୍ଷିତ ଆମେ ରହିବୁ ସେଇ ବ୍ୟବସ୍ଥା କରନ୍ତୁ। ଆଉ
ଅନୁଗୋଳ ବନଖଣ୍ଡ ଅଞ୍ଚଳରେ ଥମୁନି ହାତୀ ଆତଙ୍କ। କେଉଁଠି ଆକ୍ରମଣ କରି ଲୋକ ମାରୁଛି ତ କେଉଁଠି ଜୀବନସାରା ଲୋକ ଅକର୍ମଣ୍ୟ ହୋଇ ପଡ଼ି ରହୁଛନ୍ତି। ଗାଁରେ ପଶି ଘର ଗ୍ରିଲ୍ ତାଡ଼ି ଧାନ ଖାଉଛି। ଗତ 6 ମାସ ଭିତରେ ଅନୁଗୁଳ ରେଞ୍ଜ ଅଞ୍ଚଳରେ ହାତୀ ଆକ୍ରମଣରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ହୋଇଛନ୍ତି। ସେଭଳି ବନ୍ତଳା ରେଞ୍ଜ ଅଞ୍ଚଳରେ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ଏହାରି ଭିତରେ ମୋଟ 16 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 18 ଜଣ ଗୁରୁତର ହୋଇଛନ୍ତି। ଅନୁଗୁଳ ରେଞ୍ଜ ଧୋକୁଟା ପଞ୍ଚାୟତର ଢିପ ସାହି ଓ ଗୋପାଳପୁର କହ୍ନେଇନଗର ଗାଁରେ ରାତି ସମୟରେ ହାତୀ ତାଣ୍ଡବ ରଚୁଛି। ଦୋକୁଟା ଢିପା ସାହିରେ 60 ବର୍ଷୀୟା ରମ୍ଭା ହଂସ, ତାଙ୍କର ଦୁଇ ନାତି ପ୍ରତ୍ୟୁଷ ଓ ଓମ୍ ଶୋଇଥିବା ବେଳେ ହାତୀ ଆସି ଆଜବେଷ୍ଟସ୍ ଘର ଭାଙ୍ଗି କବାଟ ତାଡ଼ି ଧାନ ଖାଇଛି।
ଘର ରାତି ବିକାଳି ଆମେ ଜୀବନ ବିକଳ ପଳେଇଲୁ। ଆଉ ଘର ଭାଙ୍ଗି ଦେଇଛି। ଆଉ ଛୁଆ ତିନିଟା ଶୋଇଥିଲେ। ଆଉ ଆମେ ଜୀବନ ବିକଳ ପକେଇକିନି ଘର ସାଇବା ହେଇକି ଡାକିଲୁ।
କଣ ଚାହୁଁଛ ବର୍ତ୍ତମାନ ସରକାର କଣ କ୍ଷତିପୂରଣ ଚାହୁଁଛ?
କ୍ଷତିପୂର୍ଣ୍ଣ ଘରର, ଘର ଭାଙ୍ଗି ଯାଇଛି, ଘରର କ୍ଷତିପୂର୍ଣ୍ଣ ଚାହୁଁଛୁ ଆଉ କିରା।
ଆମେ ଘରେ ରାତିରେ 12ଟା ବେଳକୁ ଶୋଇଥିଲା ବେଳେ ହାତୀ ଆସିକି ଗ୍ରିଲ୍ ଭାଙ୍ଗିକି ଘର ଭିତରେ ପଶିଲା। ସେ ଧାନ ବସ୍ତା ଟେକି ଆଣି ବାହାରେ ଖାଇଛି। ସେ ଘର ଭିତରେ ବି 15 ମିନିଟ୍ ରହିଲା ବରଣ୍ଡାରେ। ତାପରେ ଫରେଷ୍ଟର ବାଲା ଆସିଲାରୁ ବି ପୁରା ଅଧଘଣ୍ଟା ଏଇଠି ଠିଆ ହେଇଛି ବାହାରେ। ଆମେ ଡରିକି ଭିତରେ ରହିଲୁ, ଖଟ ତଳେ ପଶିଗଲୁ। ଏଇଭଳିଆ ଆମେ ଗାଁ ଭିତରେ ଯଦି ସୁରକ୍ଷିତ ନାହିଁ, କୋଉଠି ରହିବୁ ଆମେ? ଏଇଟା ସରକାରକୁ ଆମର ଅନୁରୋଧ, ଆମର ଯେମିତି ସୁରକ୍ଷିତ ଆମେ ରହିବୁ ସେଇ ବ୍ୟବସ୍ଥା କରନ୍ତୁ। ଆଉ।